ପ୍ରେମ ବିବାହ ପରେ ପାରିବାରିକ କଳହର କରୁଣ ପରିଣତି। ବାପ ପୁଅଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପିପିଲି ଥାନା ପୋଟଳ ଗାଁର ଦାଶରଥୀ ପାଣିଙ୍କର ବଡ଼ ପୁଅ ଦୀପକ ପାଣି କେନ୍ଦ୍ରାପଡ଼ା ଅଞ୍ଚଳର ପୂଜା ମଲ୍ଲିକକୁ ପ୍ରେମ ବିବାହ କରିଥିଲେ। ପରିବାରରେ ଉଭୟଙ୍କୁ ନେଇ ଅନେକ ସମୟରେ ବିବାଦ ଲାଗି ରହୁଥିଲା। 2 ଦିନ ତଳେ 3 ବର୍ଷର ପୁଅ ଏବଂ ସ୍ୱାମୀଙ୍କୁ ଛାଡ଼ି ପୂଜା କେଉଁଆଡ଼େ ଚାଲିଯିବା ପରେ ଦୀପକ ବହୁତ ଖୋଜାଖୋଜି କରିଥିଲେ। ତେବେ 2 ଦିନ ହେବ ତାଙ୍କୁ ପାଇନଥିଲେ। ଗତକାଲି ସନ୍ଧ୍ୟାରେ ଦୀପକର ମା କବାଟ ଖୋଲି ଦେଖିବା ବେଳକୁ 2 ଜଣ ଝୁଲନ୍ତା ଅବସ୍ଥାରେ ରହିଥିଲେ। ଖବର ପାଇ ସାତଶଙ୍ଖ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ପ୍ରେମିକ ଘର ବାରଣ୍ଡାରେ ପ୍ରେମିକା ଧାରଣା ଦେବା ଘଟଣା ଏକ ମାସ ପରେ ବି ଜାରି ରହିଛି ପ୍ରେମିକାଙ୍କର ଧାରଣା। ଗତକାଲି ଥାନାକୁ ଆସିବାର ଥିଲା ପ୍ରେମିକ, ହେଲେ ପ୍ରେମିକ ଥାନାକୁ ଆସିନଥିଲେ। ପ୍ରେମିକାଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଲେ ଯୁବକଙ୍କର ପରିବାର। ପ୍ରେମ ସମ୍ପର୍କ ନେଇ ଯୁବକଙ୍କ ଘରେ ଜଣାଇ ନାହାନ୍ତି। ଘଟଣାର ଯୁବତୀଙ୍କର ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରହିଥିବା ଅନୁମାନ କରାଯାଉଛି। ଅନ୍ୟ ଜଣେ ପୁଅକୁ ଦୀର୍ଘ ବର୍ଷ ଧରି ଭଲ ପାଉଥିବା ନେଇ ଯୁବତୀଙ୍କ ବିରୋଧରେ କହିଛନ୍ତି ପ୍ରେମିକର ପରିବାର ଲୋକ। ଦୀର୍ଘ ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପୁନେରେ ସମୀରକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ସେଥିରେ ସୁଫଳ ନ ମିଳିବା ପରେ ଧାରଣାରେ ବସିଛନ୍ତି ଯୁବତୀ। ପରିବାର ଲୋକଙ୍କର ଅଭିଯୋଗକୁ ସ୍ୱୀକାର କରିଛନ୍ତି ଯୁବତୀ। 2016ରୁ 2021 ପର୍ଯ୍ୟନ୍ତ ଅନ୍ୟ ଏକ ପୁଅ ସହିତ ସମ୍ପର୍କରେ ରହିଥିଲେ। ସମୀରଙ୍କ ସହିତ ସଂସ୍ପର୍ଶରେ ଆସିବା ପରେ ଅନ୍ୟ ପୁଅ ସହିତ ସମ୍ପର୍କରେ ନାହିଁ। ଅନ୍ୟ ପୁଅ ସହିତ ସମ୍ପର୍କରେ ରହିଥିବା ସମୀରକୁ ଜଣାଇଥିବା କହିଛନ୍ତି ଯୁବତୀ। ମାଞ୍ଚେଷ୍ଟର ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ମାଞ୍ଚେଷ୍ଟରରେ ହାରିବା ମ୍ୟାଚ୍କୁ ଡ୍ର ରଖିଲେ ଟିମ୍ ଇଣ୍ଡିଆର ଖେଳାଳି। ମାଞ୍ଚେଷ୍ଟରରେ ଖେଳାଯାଉଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବୋଲିଂ କରି ଧରାଶାୟୀ ହେଲେ ଇଂଲଣ୍ଡ ଖେଳାଳି। ପ୍ରଥମ ଇନିଂସରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ମାଞ୍ଚେଷ୍ଟରରେ ଚାଲିଥିବା ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ବୋଲରକୁ ନିରାଶ କରାଯାଇଥିଲା। ଗୋଟିଏ ଇନିଂସରେ ଦେଖିବାକୁ ମିଳିଥିଲା ତିନି ତିନିଟି ସେଞ୍ଚୁରୀ। ଅଧିନାୟକ ଗିଲ୍ଙ୍କ ପରେ ପାରି ସମ୍ଭାଳିଥିଲେ ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର। ପ୍ରଥମ ଇନିଂସରେ ଭାରତ ମାତ୍ର 358 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରିଥିଲା। 669 ରନ୍ର ବିଶାଳ ସ୍କୋର କରି ଭାରତକୁ ଅକଳରେ ପକାଇଥିଲେ ବ୍ରିଟିଶ 11। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 150 ରନ୍ କରିଥିବା ବେଳେ ବେନ୍ ଷ୍ଟୋକ୍ସ 141, ବେନ୍ ଡକେଟ୍ 94 ରନ୍ କରିଥିଲେ। 311 ରନ୍ର ପଛୁଆ ଥିବା ଭାରତ ଲାଗୁଥିଲା ଦ୍ୱିତୀୟ ଇନିଂସରେ ନିରାଶ କରିବ, ମାତ୍ର ଶୂନ୍ୟ ଦଳ ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ଗିଲ୍ ଏବଂ ରାହୁଲଙ୍କର ଦମଦାର ବ୍ୟାଟିଂ ଏବଂ ଜାଡେଜା ଏବଂ ୱାଶିଂଟନଙ୍କର ପ୍ରଦର୍ଶନ ମ୍ୟାଚ୍କୁ ଡ୍ର କରିଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ଖେଳାଳି ତିନିଟି ଶତକ ହାସଲ କରିଥିଲେ। ଜାଡେଜା କ୍ୟାରିୟର ପଞ୍ଚମ ଶତକ ହାସଲ କରିଥିବା ବେଳେ ୱାଶିଂଟନ ସୁନ୍ଦର କ୍ୟାରିୟର ପ୍ରଥମ ଶତକ ହାସଲ କରିଥିଲେ ମାଞ୍ଚେଷ୍ଟର ଟେଷ୍ଟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଆଦିବାସୀ ମହିଳାଙ୍କର ଲୁଗାବୁଣା ସଫଳତା କାହାଣୀ କହିଥିଲେ। ଜିଲ୍ଲାର ବାଙ୍ଗିରିପୋଷି, ଖୁଣ୍ଟା ଏବଂ ଉଦଳା ବ୍ଲକ ଅଞ୍ଚଳର ଆଦିବାସୀ ଶାଢ଼ୀ ସହିତ ବିଭିନ୍ନ ପ୍ରକାରର ଷ୍ଟଲ୍, ଆଦିବାସୀ ଗାମୁଛା ଆଦି ବୁଣାବୁଣି କରନ୍ତି। ପ୍ରାକୃତିକ ରଙ୍ଗକୁ ଉପଯୋଗ କରି ଏଠାରେ ସୂତାକୁ ରଙ୍ଗ ଦିଆଯାଇଥାଏ। ଡୁମୁରିଆ ତନ୍ତୁବାୟ ସହଯୋଗ ସମିତି, ଚନ୍ଦନପୁର ତନ୍ତୁବାୟ ସମବାୟ ସହଯୋଗ ସମିତି ଟ୍ରେନିଂ ନେଇ ନିଜକୁ ତନ୍ତ ବୁଣାରେ ନିୟୋଜିତ କରି ବେଶ ଭଲ ରୋଜଗାର କରିପାରୁଛନ୍ତି। ସେହିପରି ବାଙ୍ଗାଲୋରର ମୌନଧ୍ୱନି ଫାଉଣ୍ଡେସନ ଆନୁକୂଲ୍ୟରେ ଆଦିବାସୀ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ତନ୍ତବୁଣା ଲୁଗା ଉତ୍ପାଦନ କରାଯାଉଛି। ଏହାଦ୍ୱାରା ମହିଳାମାନେ ମାସକୁ 7ରୁ 14 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହିଳା ବୁଣାକାରଙ୍କର କଥା କହିଥିବାରୁ ବେଶ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ମହିଳାମାନେ। ଏମାନେ ଟ୍ରେନିଂ ନେଇ ବୁଣାକାରଙ୍କୁ ଟ୍ରେନିଂ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ବୁଣାକାରଙ୍କୁ ପ୍ରଶଂସା କରିଥିବାରୁ ଟ୍ରେନର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ନିଟ୍ ପରୀକ୍ଷାରେ ଆସିଲା ଦୁଇଟି ମାର୍କସିଟ୍, ଗୋଟିଏରେ 543 ନମ୍ବର ଏବଂ ଅନ୍ୟଟିରେ ମାତ୍ର 61। ଏମିତି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ମହିପାଳ ଗାଁର ଆରୁଷି ରାଉତରାୟ। ତାଙ୍କର ଅଭିଯୋଗ ମୁତାବକ ଜୁନ୍ 14ରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେତେବେଳେ ତାଙ୍କର ର୍ୟାଙ୍କ 14,865 ରହିଥିବା ବେଳେ ମାର୍କ ଥିଲା 543। ତେବେ ମାର୍କସିଟ୍ ଡାଉନଲୋଡ୍ ନ ହୋଇପାରିବାରୁ ସେ ତାର ଏକ ସ୍କ୍ରିନସଟ୍ ରଖିନେଇଥିଲେ। ପରବର୍ତ୍ତୀ ସମୟରେ ଜୁଲାଇ 24ରେ ଯେତେବେଳେ କାଉନସେଲିଂ ପ୍ରକ୍ରିୟା ଆରମ୍ଭ କଲେ, ତାଙ୍କ ରେଜିଷ୍ଟ୍ରେସନ ଇନଭ୍ୟାଲିଡ୍ ବା ଅବୈଧ ବୋଲି ସୂଚନା ମିଳିଥିଲା। ଏନେଇ ସେ ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସି ସହିତ ଯୋଗାଯୋଗ କରିବାରୁ ତାଙ୍କୁ ପାସୱାର୍ଡ ରିସେଟ୍ କରିବାକୁ କୁହାଗଲା। ଏମିତି କରିବା ପରେ ତାଙ୍କର ର୍ୟାଙ୍କ ସିଟ୍ରେ ମାତ୍ର 61 ନମ୍ବର ଥିବା ଜାଣିବାକୁ ପାଇଥିଲେ। ଏନେଇ ସେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଥମ ର୍ୟାଙ୍କ କାର୍ଡ ଡାଉନଲୋଡ୍ ହୋଇନଥିବାରୁ ତାଙ୍କୁ ତାହା ଗ୍ରହଣୀୟ ନୁହେଁ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ଉତ୍ତର ଆସିଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ମାର୍କକୁ ନେଇ ଏମିତି କାହିଁକି ହେଲା, ତାକୁ ନେଇ ଚିନ୍ତାରେ ଛାତ୍ରୀ। ବର୍ଷା ଦିନ ଆସିଲେ କଟକବାସୀଙ୍କର ବଢ଼ିଯାଏ ଚିନ୍ତା। ଲଗାଣ ବର୍ଷା ହେଲେ ଜଳବନ୍ଦୀ ସମସ୍ୟାରେ ଜୁଝି ହୁଅନ୍ତି ଲୋକେ। ସମାଧାନ ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ତଥାପି ବ୍ୟବସ୍ଥିତ ହୋଇପାରିନି ଜଳ ନିଷ୍କାସନ ବ୍ୟବସ୍ଥା। ଜଳ ନିଷ୍କାସନ ପାଇଁ ବକ୍ସି ବଜାରରୁ ଛତ୍ରବଜାର ଯାଏଁ 400 କୋଟି ଟଙ୍କା ବ୍ୟୟରେ ବକ୍ସ ଡ୍ରେନ୍ କାମ ନିର୍ମାଣ ଚାଲିଛି। ନାଳରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନି। କିନ୍ତୁ ଏନେଇ 2 ଦିନ ତଳେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ରବିବାର high court advocate committee, amicus curiae, CMC, ରେଳବାଇ, ୱାଟକୋ, ବିଦ୍ୟୁତ ବିଭାଗ ମିଳିତ ଭାବରେ ପୁରା ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ। ଜଳ ନିଷ୍କାସନ ପାଇଁ ମାତୃଭବନ ନିକଟ ରେଳ ଲାଇନ୍ ତଳେ ଥିବା କଲଭର୍ଟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାତୃଭବନ ନିକଟରେ ଥିବା କଲଭର୍ଟ ଉପରେ ରେଳ ଲାଇନ୍ ଯାଇଛି। ସେହି ଡ୍ରେନ୍ ଦେଇ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନି। ତେଣୁ ସେଠାରେ ଏକ ବକ୍ସ ପୁସିଂ ଡ୍ରେନ୍ ନିର୍ମାଣ କରିବା ପାଇଁ 2021ରୁ 15 କୋଟିରୁ ଅଧିକ ଟଙ୍କା ରେଳବାଇ ପୈଠ କରିସାରିଛି ୱାଟକୋକୁ। ଏହା ସତ୍ତ୍ୱେ ରେଳବାଇ ଡ୍ରେନ୍ ନିର୍ମାଣ କରିନାହିଁ। ଏହାଦ୍ୱାରା ସହର ମଧ୍ୟରୁ ଜଳ ନିଷ୍କାସନ ଠିକ୍ ଭାବରେ ହେଉନାହିଁ। ରବିବାର ସ୍ଥିତି ଅନୁଧ୍ୟାନ ସମୟରେ ସବୁ ବିଭାଗ ଏ ବିଷୟରେ ଚିନ୍ତା ପ୍ରକଟ କରିବା ସହିତ ରେଳବାଇ ଅଧିକାରୀଙ୍କୁ ତୁରନ୍ତ କାମ ସାରିବାକୁ ପରାମର୍ଶ ଦେଇଥିଲେ। ଆଡଭୋକେଟ୍ କମିଟି ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ପୁରା ଅଞ୍ଚଳ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ବଲାଙ୍ଗୀର ତୁର୍କେଲା ବ୍ଲକ ରାମୁଡ଼ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଗଛଲତା ମାଡ଼ିଯାଇଛି, ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି, କାଦୁଅ ପଚପଚ ସ୍କୁଲ ପରିସର। ଶ୍ରେଣୀରେ ଏଯାଏଁ 426 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପୂର୍ବରୁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଥିବାରୁ 5ଟି ଏବଂ ବ୍ଲକରୁ ଟେଣ୍ଡର କାମ ହେଉଥିଲା। ଦୁଇଟି କାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାମ ସବୁ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ କୋଠା କେବଳ ନିମ୍ନମାନର ନୁହେଁ, ଅନେକ ବ୍ୟବସ୍ଥାରେ ମଧ୍ୟ ନିମ୍ନମାନର କାମ ହୋଇଛି। ପାଣି ଟାଙ୍କି ଅଛି, ହେଲେ ପାଇପ୍ ସଂଯୋଗ ହୋଇନି। ଫିଲ୍ଟର ସହିତ ଫ୍ରିଜ୍ ରହିଛି, ହେଲେ ପାଣି ନାହିଁ, ଯାହାଫଳରେ ପାଣି ପାଇ ହନ୍ତସନ୍ତ ହେଉଛନ୍ତି ପିଲା। ପାଚେରୀ ନାହିଁ, ଗାଈଗୋରୁ କୁକୁର ଯିଏ ଯେତେବେଳେ ପାରୁଛି ପଶିଯାଉଛି। ମଧ୍ୟାହ୍ନ ଭୋଜନ ପାଇଁ ସ୍ଥାନ ନଥିବାରୁ ଯେଉଁଠି ପାରିଲା ଯିଏ ଥାଳି ଧରି ଖାଇଲା। ବିଦ୍ୟାଳୟରେ ଗୋଟିଏ ହଷ୍ଟେଲ ତିଆରି ହେଉଛି, ହେଲେ 2 ବର୍ଷ ହେଲା କାମ ସରୁନି। ରାମୁଡ଼ ଉନ୍ନତ ଉଚ୍ଚ ପ୍ରାଥମିକ ସ୍କୁଲରେ ପୁଳା ପୁଳା ସମସ୍ୟା। ବ୍ଲକ ଶିକ୍ଷା ଅଧିକାରୀ କହୁଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବେ। ତଦାରଖ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ବି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଆଡ଼କୁ କଥା ଠେଲି ଦେଇଛନ୍ତି। ତେବେ କାମ ଟିକେ ଦୁର୍ନୀତି ହେଉ କାମରେ ଦୁର୍ନୀତି ହେଉନଥିବା ସେ କହିଛନ୍ତି। ରାମୁଡ଼ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସେ କହିଛନ୍ତି। କେନ୍ଦୁଝର ସଦର ରେଞ୍ଜର ବେଲଦା ସଂରକ୍ଷିତ ଜଙ୍ଗଲରେ କିଛି ଦିନ ହେବ ଏଠାରେ ତାଳ ଗଛ ଲଗାଯାଉଛି। ଜଙ୍ଗଲ ସୀମାର ଚାରିପଟେ ପ୍ରତି 4 ମିଟର ବ୍ୟବଧାନରେ ଗାତ ଖୋଳି ଖତ ସାର ସହିତ ତାଳ ଗଛ ମଞ୍ଜି ପୋତାଯାଉଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ବନ ବିଭାଗ ତରଫରୁ ତାଳ ଗଛ ଲଗାଯାଉଛି। ସଂକିରି ପଞ୍ଚାୟତର ଜଡ଼ିପଦା ଝଲରା ସାହି ଜଙ୍ଗଲରେ ପାଉଁଶ, ପଣସ, ଝାଉଁ, ଅର୍ଜୁନ ତାଳ ଗଛ ମଧ୍ୟ ଲଗାଯାଉଛି। ସମଗ୍ର ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁରେ କେନ୍ଦୁଝର ଜିଲ୍ଲା ତୃତୀୟ। ଜିଲ୍ଲାରେ ବଜ୍ରପାତରେ ବର୍ଷ ବର୍ଷ ଧରି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବାକୁ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ପଳାସପଙ୍ଗା, ସଦର, ନରଣପୁର, ଜଙ୍ଗିରା ସେକ୍ସନରୁ ବିଭିନ୍ନ ଜଙ୍ଗଲରେ ବନ ବିଭାଗ ତରଫରୁ ଏଯାଏଁ 42,000ରୁ ଅଧିକ ତାଳଗଛ ଲଗାଯାଇଛି। 2022-23 ଆର୍ଥିକ ବର୍ଷରେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ 9000 ତାଳଗଛ ଲଗାଯାଇଥିଲା। ଏ ବର୍ଷ କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର ସଂରକ୍ଷିତ ଜଙ୍ଗଲ ସୀମାରେ ଲଗାଯାଇଛି ତାଳଗଛ। ସାଲେପୁରରେ ଟ୍ରାଫିକ୍ ସମସ୍ୟା ପ୍ରଶାସନ ଚିନ୍ତା ବଢ଼ାଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇ ରହୁଛି ଯାନବାହନ। କଟକରୁ କେନ୍ଦ୍ରାପଡ଼ା ଦେଇ ପାରାଦୀପ ପର୍ଯ୍ୟନ୍ତ କୁଆଁପାଳ ଦେଇ ଯାଜପୁର ଜିଲ୍ଲାକୁ ବହୁ ଭାରୀ ଯାନ ଚଳାଚଳ କରୁଥିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଦୈନନ୍ଦିନ 100ରୁ ଉର୍ଦ୍ଧ୍ୱ ଘରୋଇ ସରକାରୀ ବସ୍ ସହିତ ଏହି ମୁଖ୍ୟ ବଜାର ଅନେକ ଛୋଟ ବଡ଼ ଯାନବାହନ ବି ଯାତାୟାତ କରିଥାଏ। ହେଲେ ବିଡ଼ମ୍ବନାର ବିଷୟ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଗୋଟିଏ ବି ଟ୍ରାଫିକ୍ ବ୍ୟବସ୍ଥା ଏଯାବତ୍ ପ୍ରଶାସନ ପକ୍ଷରୁ ହୋଇନାହିଁ। କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ତରଫରୁ 2 ଜଣ ଟ୍ରାଫିକ୍ ପୋଲିସକୁ ବଜାରର ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ କରାଯାଇଥିଲା। ପୋଲିସକୁ ଜିଲ୍ଲା ପ୍ରଶାସନ ଏଠାରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ଟ୍ରାଫିକ୍ ନିୟନ୍ତ୍ରଣ ବେଲଗାମ ହୋଇପଡ଼ିଛି। ଦିନରେ କଷ୍ଟେମଷ୍ଟେ ବଜାରରେ ଯାତାୟାତ କରୁଛନ୍ତି ଲୋକେ। ଏତେ ଟ୍ରାଫିକ୍ ଜାମ୍ ହେଉଛି ଯେ ରାତିରେ ଆମ୍ବୁଲାନ୍ସ ବି ଯିବା ପାଇଁ ନାକେଦମ ହୋଇପଡ଼ୁଛି। ଦୁଇ ଚକିଆ ନେଇ ବଜାର ପାର ହେବାକୁ ଲୋକମାନଙ୍କୁ ଡର ଲାଗୁଛି। ସେପଟେ ମୁଖ୍ୟ ବଜାରରେ ଟ୍ରାଫିକ୍ ସମସ୍ୟା ନେଇ ସାଲେପୁର ତହସିଲଦାର ଅବଗତ ଥିବା କହିଛନ୍ତି। ଏନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଘଟଗାଁ ମା ତାରିଣୀଙ୍କର ପୀଠର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଆଉ ଏଥିପାଇଁ ଘଟଗାଁରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କରିଛନ୍ତି ସମୀକ୍ଷା ବୈଠକ। ମାଙ୍କର ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବାକୁ 300 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଠାରେ 200 ଶଯ୍ୟା ବିଶିଷ୍ଟ ଏକ ଯାତ୍ରୀ ନିବାସ, 300 ବ୍ୟକ୍ତିଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 କ୍ଷମତା ବିଶିଷ୍ଟ ପ୍ରସାଦ ସେବନ ଗୃହ, ଫୁଡ୍ ପ୍ଲାଜା, ପାର୍କିଂ ସୁବିଧା, ମାର୍କେଟ କମ୍ପ୍ଲେକ୍ସ, ଡ୍ରେନେଜ୍ ବ୍ୟବସ୍ଥା, ପୁଷ୍କରିଣୀ ଓ ରାସ୍ତାର ଉନ୍ନତିକରଣ ଆଦି କରାଯିବ।
300 କୋଟି ଟଙ୍କା ବ୍ୟୟରେ ଚମକିବ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ମା ତାରିଣୀଙ୍କ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗତ 22 ତାରିଖରେ ଘଟଗାଁରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କ ମନ୍ଦିରର ଉନ୍ନତିକରଣ ନେଇ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ କରିଥିଲେ। ତାରିଣୀଙ୍କ ମନ୍ଦିର ବିକାଶ 59 ଏକର ପରିମିତ ଜମିରେ ଚାରିଟି ପର୍ଯ୍ୟାୟରେ ଆସନ୍ତା 2.5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏଥିସହ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଚାରିପାଖରେ ଥିବା ଶତାଧିକ ଉଠା ଦୋକାନୀଙ୍କୁ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାର୍କେଟ କମ୍ପ୍ଲେକ୍ସ ଭବିଷ୍ୟତରେ ବହୁତଳ ବିଶିଷ୍ଟ ହୋଇପାରିବ, ସେପରି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣେଇବି, କାରଣ ସାର୍ ଆଜିକାଲି ସବୁ ପର୍ଯ୍ୟଟକ ଜାଗାମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟାକୁ ଯଦି ଆଉ ବିଶ୍ୱସ୍ତରୀୟ କରିବା ପାଇଁ, ତାଙ୍କୁ ବହୁତ ବହୁତ ଆମ ସାର୍ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୋଟେ ମାଆଙ୍କର ଆଶୀର୍ବାଦ ସର୍ବପ୍ରଥମ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବି ସେ ସ୍ୱତନ୍ତ୍ର ଭାବରେ ଡିକ୍ଲାରେସନ୍ କରିଦେଇକି ଯାଇଛନ୍ତି। ଯେହେତୁ ଏତେ ଦୋକାନ ଅଛନ୍ତି, ଯେଉଁଟାକି ସମସ୍ତଙ୍କର ପେଟ ପାଟଣା ରହୁଛି, ଆଉ ଗୋଟେ ଦୋକାନ ଉପରେ ଆଜ୍ଞା 15ଟା ଫ୍ୟାମିଲି ବି ଏଠି ଚଳୁଛନ୍ତି। ରୋଜଗାର ବି ବଢ଼ିବ, ସବୁ ବଢ଼ିବ, ସମସ୍ତଙ୍କର ପେଟ ପାଟଣା ବି ବଢ଼ିବ।
59 ଏକର ପରିମିତ ଜମିରେ ଏହି ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 59 ଏକରରୁ 38 ଏକର ସରକାରୀ ଜମି ହୋଇଥିବା ବେଳେ 16 ଏକର ପରିମିତ ବେସରକାରୀ ଜମି ରହିଛି, ଯାହାକୁ ଅଧିଗ୍ରହଣ କରାଯିବ। ବାକି 4 ଏକର ଜମି ମନ୍ଦିର ଅଧୀନରେ ଥିବାବେଳେ 2 ଏକର ଜଙ୍ଗଲ ଜମି ରହିଛି। ଏଠାରେ 200 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 300 ବ୍ୟକ୍ତିଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 କ୍ଷମତା ବିଶିଷ୍ଟ ପ୍ରସାଦ ସେବନ ଗୃହ ନିର୍ମାଣ ହେବ। ଏଥିସହ ମନ୍ଦିର ଚାରିପଟେ ଚଉଡ଼ା ରାସ୍ତା, ଫୁଡ୍ ପ୍ଲାଜା, ପାର୍କିଂ କମ୍ପ୍ଲେକ୍ସ, ପ୍ରତୀକ୍ଷାଳୟ ସହ ମନ୍ଦିରର ପାରିପାର୍ଶ୍ୱିକ ବିକାଶ କରାଯିବ। ଫଳରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଯେମିତି ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ, ସେମିତି ମା ତାରିଣୀଙ୍କ ପୀଠ ଘଟଗାଁ ବିଶ୍ୱ ପ୍ରସିଦ୍ଧ ହେଉ। ବିଶ୍ୱର କୋଣ ଅନୁକୋଣରୁ ଏଠିକି ଭକ୍ତମାନେ ଆସି ସୁବିଧାରେ ସ୍ୱଚ୍ଛନ୍ଦରେ ମାଙ୍କର ଦର୍ଶନ ଲାଭ କରି କୃପା ଲାଭ କରନ୍ତୁ। ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଆମେ ସମସ୍ତେ ଚାହିଁବା।
ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହା ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟତା ଦେବା ପାଇଁ ମଧ୍ୟ ଏଠି ପ୍ରଥମ ଗସ୍ତ ବେଳେ କହିଥିଲେ। ତାହା ଆଜି ବାସ୍ତବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସରକାର ବିନିଯୋଗ କରୁଛନ୍ତି ଉନ୍ନତିକରଣ ପାଇଁ। ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ମାଆଙ୍କ ପରିବେଶ ଏବଂ ଜିଲ୍ଲାର ବିକାଶ ସହିତ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ଘଟଗାଁକୁ ପର୍ଯ୍ୟଟକ ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ, ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ଘଟଗାଁ ମା ତାରିଣୀଙ୍କ ପୀଠର ବିକାଶ ନେଇ ତ୍ୱରାନ୍ୱିତ ହୋଇଛି ପ୍ରକ୍ରିୟା। ଏନେଇ ଏକ ଗ୍ରାମସଭା ଅନୁଷ୍ଠିତ ହେବା ପରେ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।